ମୋ ନାଁ ପ୍ରଶାନ୍ତ କାପୁରୀ।
କେଉଁ ଗାଁ?
ବିଷୟପୁର।
କ'ଣ ହେଇଛି?
ମୋ ବାଇକ୍ ଚୋରି ହେଇଯାଇଛି।
କେବେ?
ଆଜି ସକାଳେ।
କେଉଁ ପାଖରୁ, କେମିତି ଘଟଣା କେମିତି?
ଏକେଶ ସାମ୍ନାରେ ବାଇକ୍ ରଖିକିନା ମୁଁ ସେଠି କାମ କରୁଛି। ସେଠି ରଖିଥିଲି, ଖାଇବା ପାଇଁ ଯିବା ବେଳେ ଦେଖିଲି ବାଇକ୍ ନାହିଁ।
କେଉଁ ଗାଡ଼ି?
Splendor plus.
Splendor plus. କେତେବେଳେ ଘଟଣା ଏଇଟା ହେଲା?
ଏଇଟା ମୁଁ ଘଣ୍ଟେ ହେଲେ ଜଣା ପଡ଼ିଲା ମୋତେ।
ତମ ଗାଡ଼ି ନମ୍ବରଟା?
ଗାଡ଼ି ନମ୍ବରଟା OD 10 A 3320।
20। କାହା ନାଁରେ ଅଛି ଗାଡ଼ି?
ଆମର ବାପାର ନାଁ।
କେତେ ଦିନ ହେଲାଣି ସଦାବେଳେ ତମେ ଆସୁଥିଲ ସେଠି?
ହଁ, ଡେଲି ରଖୁଛି ସେଠି ଆସିକିନା।
କେଉଁ ପାଖରେ ସେଇଟା? ବୋରିଗୁମ୍ମାର ଥାନା ପାଖରୁ କେତେ ଦୂର ହେବ ସେଇଟା?
ନାଇଁ, ବେଶୀ ଦୂର ନାହିଁ, ଟିକେ ତଳକୁ ଆଉ।
ହାଟପଦା ଲାଇନ୍ କି?
ହଇ।
କେତେବେଳେ ଜାଣିଲ ତମେ, କେମିତି ଜାଣିଲ ଗାଡ଼ି ଚୋରି ହେଲା ବୋଲି?
ମୁଁ ଘଣ୍ଟେ ବେଲେ ଖାଇବା ପାଇଁ ବାହାରିଲି। ସାମ୍ନାରେ ଦେଖିଲି କି ବାଇକ୍ ନାହିଁ। ଦେଖିକିନା ଦେଖିଲି, ପିଲାମାନେ କିଏ ଦେଖି ନେଇଥିବେ କାହିଁକି ବୋଲି ଭାବିଲି, ଖୋଜିଲି, ମିଳିଲା ନାହିଁ।
ଓହୋ, ସାଙ୍ଗ ପିଲାମାନେ ଚାବି ଗାଡ଼ି କାହା ପାଖେ ଅଛି?
ମୋ ପାଖରେ ଅଛି।
ଆଉ ତମ ପାଖେ ଗାଡ଼ି ଚାବି ଗାଡ଼ି ଅଛି, ମାତ୍ର ଗାଡ଼ି ଚୋରି ହେଲା।
ହଇ।
ହେଲେ ଏବେ କ'ଣ ଥାନାରେ ଏଫଆଇଆର୍ ଦେଲ?
ହଁ, ଏଫଆଇଆର୍ ଦେବା ପାଇଁ ଆସିଛି ଏବେ।
କ'ଣ ଚାହୁଁଛ ତମେ ଏବେ?
ଏବେ ମୋର ବାଇକ୍ ମିଲୁ ବୋଲିକିନା FIR।
କାହାକୁ ସନ୍ଦେହ ହେଉଛି କି ତମର?
ହଁ।
କାହା ଉପରେ ସନ୍ଦେହ ହେଉଛି କି?
କାହା ପାଖ ସନ୍ଦେହ ନାହିଁ, ପିଲାମାନେ ପଚାରିଲି।
ଚାବି କାଠି ତମ ପାଖେ ଥିଲା, କେମିତି ଗାଡ଼ି ଚୋରି ହେଲା?
ହ୍ୟାଣ୍ଡେଲ ଲଗେଇ ଦେଇଥିଲି, ଚାବି ମୋ ପାଖରେ।
ହ୍ୟାଣ୍ଡେଲ ଲକ୍ ବି ଥିଲା?
ହଁ।
ହେଲେ ବି ଚୋରି ହେଲା?